ନମସ୍କାର, ଗାଁ ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି କାବୁଲ ଚଣା ଏବଂ ଅଣ୍ଡାରେ ଏକ ନୂଆ ୟୁନିକ୍ ରୋଷେଇ କରିବି, ଯେଉଁଟାକି ବହୁତ ବଢ଼ିଆ ହେଇଥିଲା, ଆମ ଘରେ କରିଥିଲି। ତ ସେଇଟାକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ସେଥିପାଇଁ 2ଟା ଅଣ୍ଡା, କାବୁଲ ଚଣାକୁ ମୁଁ ରାତିରୁ ଭିଜେଇ ରଖିଥିଲି। ପିଆଜ ଗୋଟେ ବଡ଼ ସାଇଜ୍ର ନେଇଛି, ଟମାଟୋ ଗୋଟେ କାଟିକି ରଖିଛି, ଆଉ ରସୁଣ ଆଉ ଅଦାକୁ ଛଡ଼େଇକି ରଖିଛି। 4ଟି ବଡ଼ ସାଇଜ୍ର ଆଳୁକୁ ଘୁଗୁନି ଭଳି ଯେମିତି ଆମେ କ୍ୟୁବ୍ ସାଇଜ୍ରେ କାଟନ୍ତି, ସେମିତି କାଟିକି ରଖିଛି। 5ରୁ 6ଟି କଞ୍ଚା ଲଙ୍କାକୁ ମୁଁ ଏମିତି ମଝିରୁ ଚିରା ଦେଇକି ରଖିଛି। ତ ଏଗୁଡ଼ା ହେଇଗଲା ଆମର ସାମଗ୍ରୀ। ତ ପ୍ରଥମେ ଆମେ କ'ଣ କରିବା, ରସୁଣ ଏବଂ ଆଉ ଯେଉଁ ଆମର ଅଦା ଅଛି ତାକୁ ଟିକେ ଛେଚିଦେବା। ଯଦି ଆପଣ ଚାହିଁବେ ଏଥିରେ ଶୁଖିଲା ଲଙ୍କା ଦେଇକି ମଧ୍ୟ ଛେଚି ପାରିବେ, ଯଦି ଆପଣଙ୍କୁ ରାଗ ଅଧିକ ପସନ୍ଦ। ଆମର ତ ସମସ୍ତେ ରାଗ ଟିକେ ଖାଆନ୍ତି, ତ ସେଥିପାଇଁ ମୁଁ ରାଗ ଏଠି ଟିକେ ନେଇଛି। କଞ୍ଚା ଲଙ୍କା ପରେ ମଧ୍ୟ ମୁଁ ଶୁଖିଲା ଲଙ୍କା ଦେଇଛି। ତ ଦେଖନ୍ତୁ, ମୁଁ ସେଠି ଛେଚି ନେଇ ସାରିଲା ପରେ ଏବେ ମୁଁ କଢ଼େଇରେ ବସାଇ ଦେଇଛି ଆଞ୍ଚରେ। ତ କଢ଼େଇ ବସାଇ ସାରିଲା ପରେ ଏବେ ଆମେ ମଟର ଏବଂ ଆଳୁକୁ ଭଲ ଭାବରେ ସିଝେଇ ନେବା। ତ ସେଥିପାଇଁ ପାଣି ଆଗ ପ୍ରଥମେ ଗରମ କରିନେବା। ପାଣି ଟିକେ ଫୁଟି ଆସିଲେ କାବୁଲି ଚଣା ଏବଂ ଆଳୁକୁ ସେଥିରେ ଛାଡ଼ିଦେବା। ଆଉ ମନେ ରଖନ୍ତୁ, କାବୁଲି ଚଣା ଯେତେବେଳେ ସିଝେଇବେ, ଆପଣ ଯଦି ପ୍ରେସରରେ ସିଝେଇବେ କିଛି କଥା ନାହିଁ, ଯଦି କଢ଼େଇରେ ସିଝେଇବେ ପ୍ରଥମେ ଲୁଣ କେବେ ଦେବେନି, କାରଣ ଲୁଣ ଦେଇଦେଲେ ସେଇଟା ସିଝେନି ଶୀଘ୍ର। ତ ଲୁଣ ପରେ ଦେବେ, ହାଲକା ସିଝିଗଲା ପରେ ତାପରେ ଆପଣ ଲୁଣ ଦେବେ। ଏବେ ଆପଣ ଲୁଣ ଦେବେନି, ଏମିତି ଘୋଡ଼େଇ ରଖିଦେବେ। ତ ମୁଁ ଏବେ ଏକୁ 10 ମିନିଟ୍ ପାଇଁ ଏମିତି ଘୋଡ଼େଇକି ରଖିଦେଇଛି। ଏପଟରେ ଅଣ୍ଡାକୁ ଏବେ ଭାଙ୍ଗିକି ଆମେ ତା'ର ଘୋଳ ପ୍ରସ୍ତୁତ କରିଦେବା। ତ ମୁଁ 2ଟା ଅଣ୍ଡା ନେଇଛି, ଆପଣ ଯେତେ ହିସାବରେ ଅଣ୍ଡା ନେଇଥିବେ ତ ଆପଣ ସେମିତି ଅଣ୍ଡା ଦେଲେ ଅଧିକ ମଧ୍ୟ ବହୁତ ଭଲ ଲାଗିବ। ତ ଏଇଟା ଆମ ଘରେ ସଡ଼ନ୍ ମୁଁ ଯେଉଁ କାବୁଲ ଚଣାର ଘୁଗୁନି ବନେଇବାକୁ ଯାଉଥିଲି, ତ ହଜବେଣ୍ଡ କହିଲେ କି ସେଥିରେ 2ଟା ଅଣ୍ଡା ପକାଇକି କରିଲେ ଦେଖିବୁ ବହୁତ ଭଲ ଲାଗିବ। ତ ମୁଁ ଯେତେବେଳେ କଲି ବହୁତ ଟେଷ୍ଟି ହେଇଥିଲା, ତ ସେଇଟା ସେଥିପାଇଁ ଆପଣମାନଙ୍କୁ ସେୟାର କରୁଛି। ଯଦି ଏଥିରେ କୌଣସି ଅଲଗା କିଛି ଆଡ଼୍ କରିହେବ ତ ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ କହିବେ, ଯଦି କିଛି ଭୁଲ ଥିବ ଏଥିରେ, ଯାହାଦ୍ୱାରା କି ମୁଁ ସୁଧାରିବାକୁ ଚେଷ୍ଟା କରିବି। ତ ସେଥିରେ ଲୁଣ ଟିକେ ଦେଇ ଆମେ ଏକୁ ଫେଣ୍ଟି ନେବା ଭଲ ଭାବରେ। ଅଣ୍ଡାକୁ ଭଲ ଭାବରେ ଫେଣ୍ଟି ନେଲେ ସେଇଟା ଅଣ୍ଡାଟା ଭଲସେ ଆମର ସ୍ପଞ୍ଜି ହୁଏ ଏବଂ ଭଲ ଲାଗେ। ଦେଖନ୍ତୁ, ଆମର ଘୋଳ ହେଇଗଲା। ଏପଟେ ଦେଖିନେବା ଆମର ଆଳୁ ମଟର କେତେ ସିଝିଛି, ଦେଖିନେବା। ଦେଖନ୍ତୁ, ଏମିତି ସିଝିଗଲାଣି। ଏବେ ଆମେ ଲୁଣ ଏବଂ ହଳଦୀ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ। ତ ହଳଦୀ 1 ଚାମଚ ଦେଇଦେଇଛି। ଦେଇ ଏକୁ ଆଉ 5 ମିନିଟ୍ ଘୋଡ଼େଇ ରଖିଦେବି। ଦେଖିଦେବା ଏବେ 5 ମିନିଟ୍ ପରେ। ଦେଖନ୍ତୁ, ଏଇଟା ଆମର ଏବେ ହେଇଗଲାଣି। ୟାକୁ ଏବେ ଓହ୍ଲେଇଦେବ। ମଟରଟା ଦେଖିନେବା ଟିକେ କେତେ ସିଝିଛି। ଆମର ବେଶୀ ମଟର ସିଝିବା ଦରକାର ନାହିଁ, ହାଲକା ସିଝିବ। ଦେଖନ୍ତୁ, ଆମର ହେଇଗଲାଣି। ଏବେ ପୁରା ପାଣି ହେଇଗଲେ ସେଇଟା ଡାଲି ଭଳି ହେଇଯାଏ, ତ ଏତେ ଭଲ ଲାଗେନି। ତ ଦେଖନ୍ତୁ, ହାଲକା କେମିତି ଆମର ଗୋଟା ଗୋଟା ରହିବ, ଆଉ ଅଧେ ପୁରା ମେଲ୍ଟ ହେଇଯିବ। କେମିତି ମୁଁ କରୁଛି, କଢ଼େଇଟାକୁ ବସେଇ ଦେଇଛି। ଦେଖନ୍ତୁ, ଆର ପାଣି ଗୁଡ଼ାକୁ ଆମେ ଏମିତି କାଢ଼ି ନେବା। କାଢ଼ି ନେଲେ ଅଲଗା ପାଣି ରଖିଦେବା, ପାଣି ସବୁ ବାହାର କରିଦେବା, ଶୁଖିଲା କରିକି ରଖିଦେବା ଏଟାକୁ। ତ ଆମେ ଯେଉଁଥିରେ ଆମେ କୋଟଣି ଏଇଟା ଯେଉଁ କୌଣସି ଜାଗାରେ ଏମିତି କୁଟି ନେବା ତାକୁ ଟିକେ ଗ୍ଲାସ୍ରେ ମଧ୍ୟ ଟିକେ ଛେଚି ନେବା। ସବୁ ଛେଚି ଦେବେନି, ହାଲକା ଛେଚିବେ, ଯେଉଁଥିରେ କି ସେ ଘୋଳଟା ବହଳିଆ ହେବ ଝୋଳ। ଦେଖନ୍ତୁ, ହେଇଗଲା। ଏବେ ଆମେ ଅଣ୍ଡା ଗୁଡ଼ାକୁ ଭାଜି ନେବା। ତ ତାୱାରେ ମୁଁ ସେଇଟା ଟିକେ ଭାଜି ନେଉଛି। ଦେଇଛି ସୋରିଷ ତେଲ। ସୋରିଷ ତେଲ ଟିକେ ଅଣ୍ଡାରେ ଟିକେ ସୋରିଷ ତେଲ ଦେଇକି ଅଣ୍ଡା ଆମଲେଟ୍ କଲେ ବହୁତ ବଢ଼ିଆ ଲାଗେ ଟେଷ୍ଟ, ଆଉ ଏଇଟା ମଧ୍ୟ କଢ଼େଇରେ ଏତେ ଲାଗେନି। ତ ଦେଖନ୍ତୁ, ଘୋଳ ଦେଇ ସାରିଲା ପରେ ଏକୁ ଆମେ ଖଣ୍ଡ ଖଣ୍ଡ କରିଦେବା, ଯେମିତି ଆମର ଅଣ୍ଡା ଭୁଜିଆ ହୁଏ ସେମିତି ଆମର ଏଇଟା ହେବ। ଦେଖନ୍ତୁ, ଏମିତି ଏମିତି ଛୋଟ ଛୋଟ ଖଣ୍ଡ ହେବ। ଏକୁ ଏବେ କାଢ଼ିଦେବା। ବେଶୀ ଭାଜିବାନି, ହାଲକା ଭାଜିଗଲେ ଆମର ହେଇଗଲା। ଏବେ ଆମେ ଏପଟେ କଢ଼େଇରେ ତେଲ ଦେଇଦେବା। 4ରୁ 5 ଚାମଚ ମୁଁ ତେଲ ଦେଇଛି, ସୋରିଷ ତେଲ। ସେଥିରେ ଆମେ ଟିକେ ଚିନି ଦେବା।
ଚିନିଟା ଏଥିପାଇଁ ଦେଉଛି, ଟିକେ କଲର୍ ଆସିବ। ଦେଖନ୍ତୁ, ଚିନି ଦେଲା ପରେ ତା'ର ଗୋଟେ ଆମର ଅରେଞ୍ଜ କଲର୍ର ଏମିତି ବବଲ୍ସ ବାହାରିବ। ସେତେବେଳେ ଆପଣ ପିଆଜ କାଟିକି ରଖିଛନ୍ତି, ସେଇଟାକୁ ଦେଇଦେବେ। ସେଇଟା ଦେଇଦେଲେ ସେଇଟା ମାନେ କଲର୍ ହୁଏ। ଯଦି ଆପଣଙ୍କର ସେ ଯେଉଁ ଫୋଟକା ଭଳି ନ ବାହାରିବ, ଆପଣ ପିଆଜ ଦେଇଦେବେ, ତାହେଲେ ମିଠା ହେଇଯିବ ତରକାରୀ। ଫୋଟକାଟା ବାହାରିଗଲେ ସେଟାରେ ତରକାରୀରେ କୌଣସି ଚିନିର ଫ୍ଲେଭର୍ ଆସିନଥାଏ, କେବଳ କଲର୍ ଆସିଥାଏ। ଦେଖନ୍ତୁ, ଏଇଟା ଆମର ଭଲସେ ଫ୍ରାଏ କରିନେବା ଏଇଟା। ତାପରେ ଆମେ ଯେଉଁ କୁଟିକି ରଖିଥିଲେ ଅଦା ରସୁଣକୁ ଆଉ ଶୁଖିଲା ଲଙ୍କାକୁ ଏଥିରେ ଦେଇଦେବା। ଏଇ ମସଲାକୁ ଏଇ ତେଲରେ ହିଁ କଷିବା। ତେଲରେ କଷିଲେ ଆର ମସଲାଟା କଷି ହେଇଯାଏ ଭଲସେ ଏବଂ ବାସ୍ନା ଭଲ ହେଇଥାଏ। ତେଲ ଭଲସେ ଛାଡ଼ିଲେ ଏଥିରୁ, ତାପରେ ଆମେ ଏଥିରେ ପାଣି ଦେବା। ଦେଖନ୍ତୁ, ଇଏ ପୁରା ତେଲ ଆମର ଭଲସେ ପୁରା ଫ୍ରାଏ ହେଇଗଲାଣି। ଏବେ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି, ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇ ଏକୁ ଭଲସେ କଷିଦେବା ତେଲରେ। ତାପରେ ଆମେ ଯେଉଁ କାଟିକି ରଖିଛନ୍ତି ଟମାଟୋକୁ ଏବେ ଏଇଠି ଦେଇଦେବା। ଟମାଟୋକୁ ମଧ୍ୟ ଆମେ ଟିକେ ତେଲରେ ଭାଜି ନେବା। ଟିକେ ହାଲକା ନରମି ଆସିଲେ ଆମେ ସ୍ୱାଦ ଅନୁସାରେ କେବଳ ମସଲାରେ ଯେତିକି ଲୁଣ ଦରକାର, ସେଇ ଲୁଣ ହିଁ ଦେବା ଆମେ। ଦେଖନ୍ତୁ, ଏଇଟା ହାଲକା ଟିକେ ନରମି ଆସିଲାଣି ଟମାଟୋଟା। ଏବେ ମୁଁ ଲୁଣ ଦେଇଦେଉଛି କେବଳ ମସଲା ମୁତାବକ। ଏବେ ଏକୁ କଷିମି ଭଲସେ। କଷି ଆସିଲେ ଟମାଟୋ ଟିକେ ହାଲକା ନରମ ହେଇଯିବା ପାଇଁ ମୁଁ ଟିକେ ପାଣି ଦେଇଦେଉଛି, କାରଣ ମସଲା ପୋଡ଼ିଯିବ। ପାଣି ଆମେ ଜମା ଆଡ଼୍ କରିନାହାନ୍ତି। ପାଣି ବି ମୁଁ ଦେଇଛି ଯେଉଁଥିରେ ମୁଁ ଅଦା ରସୁଣକୁ ଛେଚିଥିଲି, ତା'ର ଧୁଆ ପାଣିଟା ହିଁ ଦେଇଛି ଏଥିରେ। ଦେଖନ୍ତୁ, ଏମିତି ଏମିତି ହେଇଯିବ ଯେତେବେଳେ ନରମିକି, ସେତେବେଳେ ଜାଣିବେ ଆପଣଙ୍କର ମସଲା ପୁରା ରେଡ଼ି। ଏବେ ଆପଣ ଯେଉଁ ଅଣ୍ଡାକୁ ଭାଜିକି ରଖିଥିବେ, ସେଇଟାକୁ ଏଥିରେ ଦେଇଦେବେ। ଦେଇଦେଇ ଭଲ ଭାବରେ କଷି ନେବା। ବେଶୀ ସମୟ କଷିବା କିଛି ଦରକାର ନାହିଁ, କାରଣ ଆମର ଅଣ୍ଡା ଆମର ଭାଜା ହେଇକି ରହିଥିଲା, ତ ସେଥିରେ କୌଣସି ଆଇଁଷିଆ ଫ୍ଲେଭର୍ ହେବନି। ତ ଦେଖନ୍ତୁ, ଏବେ ଯେଉଁ ଆମେ ଯେଉଁ ଛେଚିକି ଆଉ ସିଝେଇକି ରଖିଥିଲେ ଯେଉଁ ଆଳୁ ଆଉ କାବୁଲି ଚଣାକୁ ଦେଇଦେବା, କଷି ନେବା। ସେଇ କଷିବା ଭିତରେ ଆମେ ଯେଉଁ ଚିରା କଞ୍ଚା ଲଙ୍କାକୁ ଏଇଠି ଦେଇଦେବା। ଆପଣମାନେ ରାଗ ହିସାବରେ ନେବେ, କାରଣ ଆମର ଟିକେ ରାଗ ଖାଉ, ତ ସେଥିପାଇଁ ମୁଁ କହିଲି ଅଧିକ ଲଙ୍କା ଦେଇଛୁ। ତାକୁ ଘୋଡ଼ଣୀ ଟିକେ ଦେଇଦେବା। ଦେଇଦେଇ ଆମର କଷି ଆସିଲେ ଭଲସେ ଭଲ ବାସ୍ନା ଗୋଟେ ଆସିବ। ଦେଖନ୍ତୁ, ଏଇଟା ଆମର କଷି ଆସିଲାଣି ବଢ଼ିଆ ସେ। ମସଲାକୁ ଯେତେ କଷିବେ, ତରକାରୀର ଟେଷ୍ଟ ବଢ଼ିଯିବ। ଏଇ ଟାଇମ୍ରେ ଆପଣ ଗରମ ମସଲା ଗୋଟେ ଚାମଚ ଦେଇଦେବେ। ଆଉ ମୋର ଏଇଟା ଡାଲଚିନି ଏବଂ ଗୁଜୁରାତିର ଗୁଣ୍ଡ ମୁଁ ରଖିଥାଏ ଘରେ କରିକି, ସେଇଟା ମୁଁ ଦିଏ। ସେଇଟା ବହୁତ ବଢ଼ିଆ ବାସ୍ନା ହୁଏ। ତ ଆପଣ ଗରମ ମସଲା ଗୁଣ୍ଡ ମଧ୍ୟ ଦେଇପାରିବେ। ଏକୁ ଟିକେ କଷି ନେବା କିଛି ସମୟ। ଆମେ ଯେଉଁ ପାଣିଟାକୁ ଅଲଗା କାଢ଼ିକି ରଖିଥିଲେ, ସେଇଟାକୁ ଏଇଠି ଏବେ ଦେଇଦେବା। ଦେଇଦେଇକି ଫୁଟିବା ପାଇଁ ଟିକେ ସମୟ ଛାଡ଼ିଦେବା। ଫୁଟି ଆସିଲେ ଆମର ଅଣ୍ଡାରେ ତିଆରି କାବୁଲ ଚଣା ଘୁଗୁନି ପ୍ରସ୍ତୁତ ହେଇଯିବ। ଆଉ ଏବଂ ଏହାକୁ ରୁଟି କିମ୍ବା ଭାତ ସହିତ ଖାଇବେ, ବହୁତ ସୁଆଦିଆ ଲାଗେ। ଆପଣମାନେ ମଧ୍ୟ ଏହାକୁ ଘରେ ତିଆରି କରନ୍ତୁ ଏବଂ ଭଲ ଲାଗିଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଆହୁରି ଦେଖିବାର ଅଛି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଯେଉଁ ମୁଁ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପ୍ରଥମେ ପହଞ୍ଚିଯିବ। Thank you. ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।